କଣ ଆମର ଦାବି? ଏ ମଧୁ ସେତୁ ଆଲୋକରଣ ଆମର ଦାବି। ମଧୁ ସେତୁ ଆଲୋକରଣ ଆମର ଦାବି।
ମଧୁସୂଦନ ସେତୁ ପାଲଟିଛି ମରଣଯନ୍ତା ଓ ଦୁର୍ଘଟଣାର ପେଣ୍ଠସ୍ଥଳୀ। ସରକାରଙ୍କ ଅବହେଳା ତଥା ବାଲିଘାଟ ମାଲିକ ଓ ପ୍ରଶାସନିକ ଅଧିକାରୀଙ୍କ ଚୋରା ପିରତି ଯୋଗୁଁ ମଧୁସୂଦନ ସେତୁ ପାଲଟିଛି ଦୁର୍ଘଟଣାର ପେଣ୍ଠସ୍ଥଳୀ। ବ୍ରିଜ ନିର୍ମାଣ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଲାଇଟ୍ ନ ଲାଗିବା ଓ ବାଲି ସଫା ନ ହେବା ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ବହୁ ଅଭିଯୋଗ ସତ୍ତ୍ୱେ ସରକାର ଓ ପ୍ରଶାସନିକ କାର୍ଯ୍ୟପନ୍ଥା ଗ୍ରହଣ ନ ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଧୁସୂଦନ ସେତୁରେ ତୁରନ୍ତ ଆଲୋକୀକରଣ ଦାବିରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲଣ୍ଠନ ପ୍ରତିବାଦ।
ଆଜିକୁ ଓଡ଼ିଶା ସରକାର 4.5 ବର୍ଷ ହୋଇଗଲା ଏ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଠି ଆମର CDA Cuttack ଠାରୁ ନୂଆପଟଣାକୁ କନେକ୍ସନ କରୁଛି ମହାନଦୀ ଉପରେ ମଧୁସୂଦନ ସେତୁ। ଆଜିକି 4.5 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଆ ଉପରେ କୌଣସି ଆଲୋକୀକରଣର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା କି ଏ ଜାଗା ଉପରେ ଛିନତାଇ, ଦୁର୍ଘଟଣା ଏବଂ ଏ ବାଲି ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଏଇ ରାସ୍ତା ଦେଇ ପଶ୍ଚିମ ଓଡ଼ିଶାରୁ ସମସ୍ତ ଯାତ୍ରୀ ଆମର କଟକକୁ ଯିବା ଆସିବା କରୁଛନ୍ତି। ସବୁ ଲାଇନ୍ ବସ୍ ଏଇପଟେ ଯିବା ଆସିବା କରୁଛନ୍ତି। ସେମାନେ ଏଇ ବସ୍ ଷ୍ଟପ୍ ନଥିବାରୁ ନାହିଁ ନଥିବାର ଅସୁବିଧା ହେଉଛି। ଏବଂ ଆଗକୁ ବାଲିଯାତ୍ରା ଅଛି, ଆମର ଐତିହାସିକ କଟକ ବାଲିଯାତ୍ରା, ଯାହାଫଳରେ ପଶ୍ଚିମ ଓଡ଼ିଶାରୁ ଲକ୍ଷାଧିକ ଲୋକ ଏଇପଟ ଦେଇ ଚାଲିକି ଯିବେ। ଏବଂ ଆଗକୁ କାର୍ତ୍ତିକ ମାସର ବଡ଼ ଓଷା ଅଛି ଶ୍ରୀ ମହାପ୍ରଭୁ ଧବଳେଶ୍ୱରଙ୍କର, ଯେଉଁଠି ଏଇ ଜାଗାରେ ଆମ ଏଇ ଛକ ଜାଗାରେ ସମସ୍ତ ଗାଡ଼ି ଆସି ଅଟକେଇକି ସମସ୍ତ ଯାତ୍ରୀଙ୍କୁ ଚାଲିକି ଯିବା ପାଇଁ ଧବଳେଶ୍ୱରକୁ ଅନୁରୋଧ କରାଯାଏ ଏବଂ ସବୁ ଯାତ୍ରୀମାନେ ଏଇଠୁ ଚାଲିକିରି ଯାଆନ୍ତି। ତେଣୁକରି ଏଇ ଅନ୍ଧାର କିଟକିଟି ଜାଗାରେ ଯେଉଁ ଯାତ୍ରୀମାନଙ୍କୁ ଛାଡ଼ି ଦେଇକି ଦିଆଯାଉଛି, ଆମେ 5ଟି ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନେ ଆମେ ଏକତ୍ରିତ ହୋଇ ଆଜି ଲଣ୍ଠନ ଶୋଭାଯାତ୍ରା କରୁଛୁ। ଓଡ଼ିଶା ସରକାରଙ୍କୁ ଦେଖନ୍ତୁ, 2022 ମସିହାରେ ଏଇ କଟକ CDA ଯେଉଁ ଜାଗା କି ଆମର ଐତିହାସିକ କଟକ, ସେ ଜାଗାରେ ଅନ୍ଧାର ଅଛି। ଆଜି ଆମେ ଲଣ୍ଠନ ଦେଖେଇ ସମସ୍ତ ଯାତ୍ରୀଙ୍କୁ ଆମେ ଆଲୋକକରଣ କରିବା ପାଇଁ ତାଙ୍କୁ ବାଟ ଦେଖାଉଛୁ। ଦୟାକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ମଧୁସୂଦନ ସେତୁ ଉପରେ ଯଥାଶୀଘ୍ର ବାଲିଯାତ୍ରା ପୂର୍ବରୁ ଏବଂ ଆମର ଧବଳେଶ୍ୱରଙ୍କର ବଡ଼ ଓଷା ପୂର୍ବରୁ ଏ ବ୍ରିଜକୁ ଆଲୋକୀକରଣ କରିବା ସହିତ CCTV କ୍ୟାମେରାର ବ୍ୟବସ୍ଥା ଏବଂ ନିୟମିତ ବାଲି ସଫେଇ, ବସ୍ ଷ୍ଟପ୍ ଏବଂ ବିଟ୍ ହାଉସ୍ର ଯେଉଁ ପ୍ରଶାସନିକ ସ୍ତରରେ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲାଇନ୍ ଦେବା ପାଇଁ, ମାନେ ବ୍ରିଜ୍ ଉପରେ ଲାଇନ୍ର ବ୍ୟବସ୍ଥା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରିନାହାନ୍ତି। ଏଠି ଦୁଇ ଦୁଇଟା MLA ରହୁଛନ୍ତି, ବାରବାଟୀ କଟକର MLA ମାନ୍ୟବର ବିଧାୟକ ମୋକିମ ମହୋଦୟ ଏବଂ ତାଙ୍କ କରକମଳରେ ଯେଉଁ ଆମର ଉଦ୍ଘାଟନ ହେଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ ଜାଗାକୁ ଆଲୋକୀକରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଲୋକୀକରଣ କରାଯାଇ ନାହିଁ। କୌଣସି କାରଣରୁ କି ନେତାଙ୍କର କୌଣସି ଅସୁବିଧା କାରଣରୁ ସେ ପର୍ଯ୍ୟନ୍ତ ମନ ଜ୍ଞାନ ଦେଇନାହାନ୍ତି।
ପ୍ରତିବାଦ ଆଲୁଅ ସକାଶେ ଆମେ ପ୍ରତିବାଦ କରୁଛୁ। ଯେହେତୁ ଆମର ଦୁଇଟା ପୁତୁରା, ଭାଇର ପୁଅ ଭଉଣୀର ପୁଅ, ଦୁଇ ଜଣ ମରଣ ସାଙ୍ଗରେ ଲଢ଼େଇ କରି କରି 6 ମାସ ମେଡ଼ିକାଲରେ ରହିକିରି ଏବେ ଘରକୁ ଫେରିଛନ୍ତି। ଜଣ ବାଲି ପାଇଁ, ସେ ବାଲିରେ ଗାଡ଼ି ଅନ୍ଧାରରେ କିଛି ଦେଖାଗଲାନି, ବାଲିରେ ବର୍ଷା ହେଉଛି, ଟିକେ ଟିକେ ପଶିଗଲେ। ତେଲେ ଜଣଙ୍କର ମେଣ୍ଟାଲ ପୁରା ମୁଣ୍ଡ, ଆଉ ଜଣେ ଠିକ୍ସେ କଥାବାର୍ତ୍ତା କରିପାରୁନି, ଏବେ ବି ସିଏ ଅସୁସ୍ଥ ହେଇକିରି ଘରେ ପଡ଼ିଛନ୍ତି। ସେପାଇଁ ଆମେ ଦାବି କରୁଛୁ ଯେ ଏଇଠି ଲାଇନ୍ ନହେବା ଯାକେ ଆମେ ରାଜରାସ୍ତାରେ ଏମିତି ବସିବୁ। ନାଇଁ, ଲାଇନ୍ ନାଇଁ, ସବୁ ଏଇଠି ହେଉଛି, ଚୋରି ହେଉଛି, ଡକାୟତ ହେଉଛି। ଏବେ ଗୋଟେ ଆମରି ଘର ପାଖରେ ସ୍ତ୍ରୀ ଲୋକ ଆସିଛନ୍ତି ଚୋରି କରିବେ ବୋଲି, ତାଙ୍କ ଟଣା ଓଟରା କରିଥିଲେ, ତାଙ୍କ ସ୍ୱାମୀ ଯେଉଁଠୁ ଆଇଲେ ସିଏ ଦୌଡ଼ିକିରି ପଳେଇଲେ। ଆଉ ସବୁ ପ୍ରକାର ଏଠି ହେଉଛି।
ଆଜି ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବିଗତ ଦିନରେ ଲଣ୍ଠନ ଥିଲା ଲୋକମାନଙ୍କର ସାହା, 4 ବର୍ଷ ବିତିଗଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ଥିଲାବେଳେ ଆମର ନୂଆପଟଣା ଗ୍ରାମ ଗୋଲେଇ ଛକ ନିକଟରେ ଏକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲୁ, CCTV ଲଗେଇଥିଲୁ, ଯାହାକି ଆଜି ଅଚଳ ବ୍ୟବସ୍ଥାରେ ଅଛି। 4 ବର୍ଷ ଭିତରେ ବହୁତ ଦାବି ଦେଲା ପରେ ଆମର ଆଲୋକୀକରଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପରିଷଦ ତରଫରୁ ଆମେ ଲଣ୍ଠନ ଶୋଭାଯାତ୍ରା ଆରମ୍ଭ କରିଛୁ। ଲଣ୍ଠନ ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃଜିଲ୍ଲା ଅନ୍ତଃରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି ଆମର ଯାତ୍ରୀବାହୀମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି ଜମୁଛି, ଟୋଟାଲ ଏଠି ପୁରା କିଟିକିଟି ଅନ୍ଧାର। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ବାଧ୍ୟ ହୋଇ ଆମର ଯେଉଁ ଆମ ପଞ୍ଚାୟତବାସୀ, ପାଞ୍ଚଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଲଣ୍ଠନ ଶୋଭାଯାତ୍ରା ଅଭିନବ ପ୍ରୟାସରେ ଆରମ୍ଭ କରିଛୁ। ପ୍ରଥମେ ମୁଁ ଯେହେତୁ ଆମର କଟକ ଥିଲା ଭାତହାଣ୍ଡି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଧନ୍ୟବାଦ ଦେବି, କିନ୍ତୁ ଆମକୁ ମୁଁ ଅନୁରୋଧ କରୁଛି ପରିଷଦ ତରଫରୁ ଏବଂ ଆମର ସମସ୍ତ ଗ୍ରାମବାସୀ ତରଫରୁ ଏବଂ ପାଞ୍ଚଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ତରଫରୁ ଯେ ଯଥାଶୀଘ୍ର ଏଇଟା ଆଲୋକୀକରଣ ଯେ ନ କରାଯାଏ, ବାଧ୍ୟ ହୋଇ ଆମେ ଏଇ ବାଲିଯାତ୍ରା ହେଉ କିମ୍ବା ବିଶ୍ୱ ପ୍ରସିଦ୍ଧ ଯେଉଁ ଆମର ରହିଛି ଧବଳେଶ୍ୱର ପୀଠ, ଏ କାର୍ତ୍ତିକ ପୂର୍ଣ୍ଣିମା, ତା ମଧ୍ୟରେ ଯଦି ଆଲୋକୀକରଣ ନ କରାଯାଏ, ବାଧ୍ୟ ହୋଇ ଆମେ ଏକ ଲଣ୍ଠନ ସେତୁ ମଧ୍ୟ ହେଉ କିମ୍ବା ପାର୍ଶ୍ୱରେ ଆମେ ବାନ୍ଧିକି ଆମେ ଆଲୋକୀକରଣ ଦେଖିବା ପାଇଁ ଚେଷ୍ଟା କରିବୁ।
ମଧୁସୂଦନ ସେତୁରେ ତୁରନ୍ତ ଆଲୋକୀକରଣ ଦାବିରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲଣ୍ଠନ ପ୍ରତିବାଦ। ନୂଆପାଟଣା ପାର୍ଶ୍ୱରୁ ଚାଲି ଚାଲି ସିଡିଏ ପାର୍ଶ୍ୱକୁ ଶତାଧିକ କର୍ମୀ ଓ ସଦସ୍ୟମାନେ ଲଣ୍ଠନ ଧରି ପ୍ରତିବାଦ କରି ଯାତ୍ରା କରିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.